ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ମାଇ ଜିଓ ଆପ୍ଲିକେସନଟିକୁ ଅନ୍ କରିନିଅନ୍ତୁ। ମାଇ ଜିଓ ଆପ୍ଲିକେସନଟିକୁ ଅନ୍ କଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଲେଖା ହେଇଛି "କରୋନା ହାରେଗା, ଇଣ୍ଡିଆ ଜିତେଗା"। ତାପରେ ଅଫର୍ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି 51 ଟଙ୍କାରେ 6 GB plus 500 minute. ଏବଂ ଆଉ ଗୋଟେ ଅଫର୍ ଦେଖନ୍ତୁ, ଲେଖା ହେଇଛି 101 ଟଙ୍କାରେ 12 GB plus 1000 minute. ଚାଲନ୍ତୁ, ଏଇ ଅଫର୍ରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣ ଏଥିରେ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି, ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, 11 ଟଙ୍କା ଲେଖା ହେଇଛି, 21 ଟଙ୍କା ଗୋଟେ ଅଛି, ଆଉ ଗୋଟେ 51 ଟଙ୍କା ଅଫର୍ ଅଛି, ଆଉ ଗୋଟେ 101 ଟଙ୍କା। ଆଗେ କ'ଣ ହେଉଥିଲା କି 11 ଟଙ୍କା ରିଚାର୍ଜ କଲେ ଆମକୁ 200 MB ଆସୁଥିଲା ଏବଂ 21 ଟଙ୍କା ରିଚାର୍ଜ କଲେ 1 GB ଆସୁଥିଲା। 51 ଟଙ୍କା ରିଚାର୍ଜ କଲେ ଆମକୁ 3 GB ମିଳୁଥିଲା। କିନ୍ତୁ ଏ କରୋନା ପାଇଁ ବୋଧେ ଅଫର୍ଟି ଆସିଛି। ଦେଖନ୍ତୁ, 11 ଟଙ୍କାରେ ଆସିଛି 800 MB ଏବଂ ତା ସହିତ 75 ମିନିଟ୍ ଜିଓ ଟୁ ନନ୍ ଜିଓ। ଏବଂ 21 ଟଙ୍କାରେ ଆସିଛି, ଦେଖନ୍ତୁ, 21 ଟଙ୍କାରେ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ପାଇବେ 2 GB data, ତା ସହିତ ଆପଣ ପାଇବେ 200 minute Jio to non Jio. ଏବଂ ଯଦି ଆପଣ 51 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ପାଇବେ 6 GB data, ତା ସାଥିରେ ପାଇବେ 500 minute Jio to non Jio. ଏବଂ ଯଦି ଆପଣ 101 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ପାଇବେ 12 GB, ତା ସହିତ ପାଇବେ 1000 ମିନିଟ୍। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଆଉ ଯଦି ଆପଣଙ୍କ ମନରେ ଡାଉଟ୍ ଥାଏ କି ଜିଓ ନମ୍ବରରେ କଲ୍ ଯିବ କି ନାହିଁ, ତେବେ ୱରିଡ୍ ହୁଅନ୍ତୁ ନାହିଁ। ଜିଓ ନମ୍ବରକୁ ନିଶ୍ଚିତ ଭାବରେ କଲ୍ ଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଭଲସେ ଦେଖାଇ ଦେଉଛି। ଟର୍ମ ଆଣ୍ଡ କଣ୍ଡିସନକୁ ଯାଇକି ଦେଖନ୍ତୁ, ଏଥିରେ ଲେଖା ହେଇଛି "Voice is free for all Jio to Jio and Jio to landline call." ଦେଖନ୍ତୁ, ଏଥିରେ ଭଲ ଭାବରେ ଲେଖା ହେଇଛି, ଜିଓ ଟୁ ଜିଓ କଲ୍ ପାଇଁ ପୁରା ଫ୍ରି ଅଛି। ଆପଣ ଟେନସନ୍ ନିଅନ୍ତୁ ନାହିଁ। ଏଇ ପ୍ଲାନ୍ର ଭାଲିଡ଼ିଟି ଆପଣଙ୍କର ରହିବ 28 ଦିନ, ଯେମିତିକି ଆଗରୁ ରହୁଥିଲା। କିନ୍ତୁ ଧ୍ୟାନ ରଖିବେ, ଏଥି ପୂର୍ବରୁ ଆପଣଙ୍କର ପ୍ଲାନ୍ଟି ଯେମିତି ସରିନଥିବ। ଦେଖନ୍ତୁ, ଏଇ ପ୍ଲାନ୍ ଗୁଡ଼ା ଦେଖନ୍ତୁ, ଏଥିରେ ଯେଉଁ ଅଛି, ଏଇ ପ୍ଲାନ୍ ମଧ୍ୟରୁ ଯେଉଁଟା ବି ଆପଣ ରିଚାର୍ଜ କରିଥାନ୍ତି, ସେ ପ୍ଲାନ୍ ଗୁଡ଼ା ସରିନଥିବ। ପ୍ଲାନ୍ ଗୁଡ଼ା ସରିଗଲା ମାନେ ସେଥିରେ ଆପଣ ୟୁଜ୍ କରିପାରିବେ ନାହିଁ। ଏ ପ୍ଲାନ୍ ଗୁଡ଼ା ଥିବା ସାଥିରେ ଆପଣ ସେଗୁଡ଼ା ୟୁଜ୍ କରିପାରିବେ। ତେବେ ଯଦି ଆପଣଙ୍କର କୌଣସି କାରଣରୁ ଆପଣଙ୍କର ପ୍ଲାନ୍ର ଟକ୍ ଟାଇମ୍ କିମ୍ବା ଆପଣଙ୍କର ନେଟ୍ ପ୍ୟାକ୍ ସରିଯାଇଛି, ତେବେ ଆପଣ ଏଇଥିରୁ ରିଚାର୍ଜ କରିକି ଆପଣଙ୍କର ଟକ୍ ଟାଇମ୍କୁ ଏନ୍ଜୟ କରନ୍ତୁ ଏବଂ ତା ସହିତ ଆପଣ ନେଟ୍କୁ ବି ଏନ୍ଜୟ କରିପାରିବେ। ତେବେ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଯାଆନ୍ତୁ, ଆପଣ ଏଇଥିରେ ଯାଇକି ଆପଣଙ୍କ ରିଚାର୍ଜ କରିନିଅନ୍ତୁ ଏବଂ ଅଫର୍ଟିର ଲାଭ ଉଠାନ୍ତୁ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।